ଯେଉଁଠି ଭକ୍ତରାଜ ପ୍ରହ୍ଲାଦ ମହାପ୍ରଭୁଙ୍କୁ ସ୍ତୁତି କରି କହୁଥିଲେ, ମହାପ୍ରଭୁ ଆପଣ ଅବ୍ୟକ୍ତ, ଆପଣ ଅନନ୍ତ, ଆପଣ ଅନାଦି, ଆପଣ ଅଚିନ୍ତ୍ୟ, ଆପଣ ଅକଳ୍ପନୀୟ, ଆପଣ ଅବର୍ଣ୍ଣନୀୟ। ଆପଣଙ୍କୁ କିଏ ବର୍ଣ୍ଣନା କରିପାରିବ ପ୍ରଭୁ? ଏ ଆଦି ଅନ୍ତ ମଧ୍ୟେ ଥାନ୍ତି, କେବେ ହିଁ ତୋତେ ନ ଜାଣନ୍ତି। ଚିତ୍ତ ବୁଦ୍ଧି ଅହଙ୍କାର ଏ କେହି ଆପଣଙ୍କୁ ପ୍ରଭୁ ଜାଣିପାରନ୍ତିନି। ଆପଣ କ୍ଷିତି, ଆପଣ ତେଜ, ଆପଣ ବ୍ୟୋମ, ଆପଣ ମରୁତ, ଆପଣ ଶବ୍ଦ, ଆପଣ ସ୍ପର୍ଶ, ଆପଣ ରୂପ, ଆପଣ ରସ, ଆପଣ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ପଚନ ତନ୍ମାତ୍ର ଆପଣ। ହେ ମହାପ୍ରଭୁ, ଆପଣଙ୍କୁ ସେବା କରିବାର ଯେଉଁ ଛଅଟି ଅଙ୍ଗ ଅଛି ତାହା ମୁଁ କହୁଛି, ଶ୍ରଦ୍ଧାରେ ଶ୍ରବଣ କରନ୍ତୁ। କିଏ କହୁଛନ୍ତି? ପ୍ରହ୍ଲାଦ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ଆପଣଙ୍କ ସେବାର ଛଅଟି ଅଙ୍ଗ କ'ଣ କ'ଣ ସେ ଅଙ୍ଗ, ଆସନ୍ତୁ ଆଜି ଆସ୍ୱାଦନ କରିବା। ଭୋନାଥ ତୋର ନମସ୍ତୁତି ଗୋବିନ୍ଦ, ତୋ ପୂଜା କର୍ମେ ଯାର ମତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିତ୍ୟେ ଚିନ୍ତନ୍ତି ତୋ ଚରଣ ଗୋବିନ୍ଦ, ତୋ ଗୁଣ ନିରତେ ଶ୍ରବଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଷଡ଼ଙ୍ଗ ଭକ୍ତି ମତେ ଗୋବିନ୍ଦ, ଝିଅ ବା ସାଧନ୍ତି ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁପୁଣ୍ୟ କର୍ମ ଅର୍ପିତ ତେ ଗୋବିନ୍ଦ, ଏ ଷଡ଼ଙ୍ଗ ଭକ୍ତି ମତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ପ୍ରହ୍ଲାଦ ଆଜି କହୁଛନ୍ତି, ମହାପ୍ରଭୁ ତ ଆପଣଙ୍କୁ ସେବା କରିବାର ଛଅଟି ଅଙ୍ଗ ଅଛି ପ୍ରଭୁ।
ଜୟ।
କାହିଁକିନା ଏଠି ପ୍ରହ୍ଲାଦ ଆଗରୁ ନବଧା ଭକ୍ତି କଥା କହିସାରିଛନ୍ତି ପିତାଙ୍କୁ। ଏବେ ମୋକ୍ଷର ମଧ୍ୟ 10ଟି ଉପାୟ ବା 10ଟି ପନ୍ଥା କହିସାରିଛନ୍ତି। ଏବେ ଭଗବାନଙ୍କୁ ପାଇବାର ବା ତାଙ୍କ ସେବାର ଛଅଟି ଅଙ୍ଗ କଥା କହୁଛନ୍ତି ପ୍ରଭୁ, ଇଏ ହେଉଛି ଗୋଟେ ଗୋଟେ ଅଙ୍ଗ ଆପଣଙ୍କୁ ପାଇବା ପାଇଁ। କ'ଣ ସେ ଅଙ୍ଗ ନା ଭୋନାଥ ତୋର ନମଃ ସ୍ତୁତି, ଭଗବାନଙ୍କୁ ନମସ୍କାର କରିବା। ଇଏ ହେଉଛି ପ୍ରଭୁଙ୍କ କୃପା ପ୍ରାପ୍ତି ପାଇଁ ସେବାର ଗୋଟିଏ ଅଙ୍ଗ। ମହାପ୍ରଭୁଙ୍କୁ ଆମେ ସେବା କରୁଛେ, ସବୁ ସେବା କଲା ପରେ ନମସ୍କାର କରିବା। ପ୍ରବେଶ କରୁ କରୁ ଆଗ ନମସ୍କାର କରି ତାଙ୍କ ସେବା ଆରମ୍ଭ କରିବା। ଘରେ ଗୁରୁ ଗୋବିନ୍ଦଙ୍କର ପୂଜା ଆପଣମାନେ କରୁଛନ୍ତି ବା ଇଷ୍ଟମୂର୍ତ୍ତି ରଖିଛନ୍ତି, ଆଗ ମୁଣ୍ଡିଆ ମାରି ପ୍ରଣାମ କରି ତାଙ୍କର ଅନୁମତି ନେଇ ତାଙ୍କ ସେବା କରିବା ଦରକାର। କାହିଁକିନା ଇଏ ହେଉଛି ସେବାର ପ୍ରଥମ ଅଙ୍ଗ, ନମଃ ନମସ୍କାର କରିବା। ଯେତେବେଳେ ଆମେ କିଛି ନ ଦେଇପାରିବା, ଫୁଲ ଧୂପ ଦୀପ ନୈବେଦ୍ୟ, ସେତେବେଳେ ଆମେ କେଉଁ ଉପଚାରରେ ପୂଜା କରିବା? ମହାପ୍ରଭୁଙ୍କୁ ନମସ୍କାର କରିବା ମଧ୍ୟ ଗୋଟେ ଉପଚାର। ସେଇଥିପାଇଁ ଆମର ପରମ ପୂଜ୍ୟ ଗୁରୁଦେବ କୁହନ୍ତି, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ଧୂପ ଦୀପ ବତୀ ଦେବାକୁ ଶକତି,
ଧୂପ ଦୀପ ବତୀ ଦେବାକୁ ଶକତି
ନଥିବାରୁ ନୀତି ଝୁରି ମରେ।
ହେ ପରମ ପୂଜ୍ୟ କୁହ ଥରେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ବୋଲି ସଦ୍ଗୁରୁଦେବ ଭଗବାନ କି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ଜୟ।
ଧୂପ ଦୀପ ବତୀ ଦେବାକୁ ଶକତି ନଥିବାରୁ ନୀତି ଝୁରି ମରେ। ମୁଁ ଧୂପ ଦେବାକୁ ଆଉ ମୋ ପାଖରେ ଶକ୍ତି ନାହିଁ, ମୁଁ ଆପଣଙ୍କୁ ଉପଚାର ପୂଜା କରିବା ପାଇଁ ମୋ ପାଖରେ ପ୍ରଭୁ ଆଉ ଶକ୍ତି ନାହିଁ। କାହିଁକିନା ବୟସ ସମସ୍ତଙ୍କର ଯେତେବେଳେ ଅପରାହ୍ନରେ ବୟସ ଅପରାହ୍ନ ବୟସରେ ପହଞ୍ଚିଯିବେ, ଆଉ ନା ଫୁଲ ତୋଳି ପାରିବେ ନା ଚନ୍ଦନ ଘଷି ପାରିବେ। ସେଇ ଯେଉଁ ବୟସ।
ଅପରାହ୍ନ, ସେଇ ସମୟର ସେ ଭଜନ ଗୁରୁଦେବଙ୍କର। ଗୁରୁଦେବ କହୁଛନ୍ତି, ପ୍ରଭୁ ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ।
ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ।
ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ।
ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ।
ଭୋଗ ନାହିଁ ପାଶେ ମନ୍ତର ନ ଆସେ,
ଭୋଗ ନାହିଁ ପାଶେ ମନ୍ତର ନ ଆସେ,
ଭୋଗ ନାହିଁ ପାଶେ ମନ୍ତର ନ ଆସେ,
ଭୋଗ ନାହିଁ ପାଶେ ମନ୍ତର ନ ଆସେ।
ତୋଷିବି କେବଳ ନମସ୍କାରେ।
ହେ ପରମ ପୂଜ୍ୟ କୁହ ଥରେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବୟସର ଅପରାହ୍ନରେ ପହଞ୍ଚିଲା ପରେ ଆମ ସମସ୍ତଙ୍କ ଜୀବନରେ ତାହା ହିଁ ହବ। ଦେହିନୋସ୍ମିନି ଯଥା ଦେହେ କୁମାରଂ ଯବନଂ ଜରା। ଏ ଦେହଟା ଯେତେବେଳେ ଅଛି କୁମାର, ତାପରେ ଯୌବନ, ତାପରେ ଜରା ଆସିବ। ତ ଯେତେବେଳେ ଜରାଗ୍ରାସ କରିବ, ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ନା ଚାଲିପାରିବା, ନା ଫୁଲ ତୋଳି ପାରିବା, ନା ଚନ୍ଦନ ଘଷି ପାରିବା। ତେଣୁ ଗୁରୁଦେବ କହୁଛନ୍ତି, ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ, ଭୋଗ ନାହିଁ ପାଶେ ମନ୍ତ୍ର ନ ଆସେ। ବିସ୍ମରଣ ହେଇଛି, ମନ୍ତ୍ର ମନେ ପଡ଼ିବନି। ତାହେଲେ ସେତେବେଳେ କ'ଣ ଦେଇପାରିବା? ତୋଷିବି କେବଳ ନମସ୍କାରେ। ମୁଁ କେବଳ ଗୋଟେ ନମସ୍କାର କରିବି, ଆପଣଙ୍କୁ ଦେବି, ଆଉ କିଛି ଦେଇପାରିବିନି। ଭଗବାନ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ମନମନା ଭବ ମଦ ଭକ୍ତୋ ମଦ ଯାଜି ମାଙ୍ଗ ନମସ୍କୁରୁ। ତୁ ମୋର ଭକ୍ତ ହେଇଯା, ମୋତେ ଟିକେ ନମସ୍କାର କରିଦେ। ତ ନମସ୍କାର କରିବା ହେଉଛି ମହାପ୍ରଭୁଙ୍କ ସେବାର ଇଏ ହେଉଛି ଗୋଟିଏ ପ୍ରଥମ ଅଙ୍ଗ। ନମ୍ରତା ଯଦି ନ ଆସିଲା, ପ୍ରଭୁଙ୍କର କୃପାକୁ ଆମେ ପ୍ରାପ୍ତ ହେଇପାରିବା ନାହିଁ। ତେଣୁ ପ୍ରଭୁ ଭୋନାଥ ତୋର ନମସ୍ତୁତି, ଆଗ ନମସ୍କାର କରିବା, ତାପରେ ଦ୍ୱିତୀୟ ଅଙ୍ଗ ହେଉଛି ପ୍ରଭୁଙ୍କୁ ସ୍ତୁତି କରିବା। ମହାପ୍ରଭୁଙ୍କୁ ସ୍ତୁତି କରିବା ହେଉଛି ଦ୍ୱିତୀୟ ଅଙ୍ଗ। ତୃତୀୟ ହେଉଛି ପୂଜା କରିବା, ଠାକୁରଙ୍କ ପୂଜା। ଯେମିତି ଆମେ ବିଭିନ୍ନ ଉପଚାରରେ ପୂଜା କରେ, ଧୂପ ଦୀପ ନୈବେଦ୍ୟ ଦେଇ ପ୍ରଭୁଙ୍କୁ ପୂଜା କରିବା, ଇଏ ତୃତୀୟ ଅଙ୍ଗ। ନିତ୍ୟ ଚିନ୍ତତି ତୋ ଚରଣେ, ଚିନ୍ତା କରିବା, ସ୍ମରଣ କରିବା। ଯେମିତି ଭକ୍ତି ସ୍ମରଣ ଅଛି, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ। ଆମେ ତ ସଂସାର ଚିନ୍ତାରେ ବ୍ୟସ୍ତ ହେଇଗଲେ, ଧନ ଚିନ୍ତାରେ ବ୍ୟସ୍ତ, ପିଲାଙ୍କ ଚିନ୍ତାରେ ବ୍ୟସ୍ତ, ଯାବତୀୟ ବୈଷୟିକ ଜିନିଷ ଚିନ୍ତାରେ ବ୍ୟସ୍ତ। କିନ୍ତୁ ହରି ଚିନ୍ତା ଥରେ କରି ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କୁ ଗୁରୁ ଗୋବିନ୍ଦଙ୍କୁ ଚିନ୍ତା କରନ୍ତୁ। ଚିନ୍ତା କରିବା ମଧ୍ୟ ଭଗବାନଙ୍କର ସେବାର ଇଏ ହେଉଛି ଗୋଟେ ଅଙ୍ଗ। ତୋ ଗୁଣ ନିରତେ ଶ୍ରବଣ, ସଦା ସର୍ବଦା ଭଗବାନଙ୍କର ଗୁଣ ଚର୍ଚ୍ଚା ଶୁଣୁଥିବା, ଶ୍ରବଣ କରିବା ମଧ୍ୟ ମହାପ୍ରଭୁଙ୍କର ସେବାର ଇଏ ହେଉଛି ଗୋଟିଏ ଅଙ୍ଗ। ଭଗବାନଙ୍କ କଥା ଶ୍ରବଣ କରିବା। ସୁପୁଣ୍ୟ କର୍ମ ଅର୍ପିତ ହୋତେ, ଯାହା ପୁଣ୍ୟକର୍ମ ଭଗବାନ କର୍ମଣ୍ୟବାଧିକାରସ୍ତେ ମା ଫଳେଷୁ କଦାଚନ। ଯେତେ ଭଲ କର୍ମ ସବୁ ସୁପୁଣ୍ୟ, ମୋର ଯାହା ପୁଣ୍ୟ ଫଳ ସବୁ ଆପଣଙ୍କ ପାଦରେ ଅର୍ପଣ କରିଦେଲି ପ୍ରଭୁ। ଇଏ ହେଉଛି ଭକ୍ତିର ଛଅଟି ଅଙ୍ଗ। ଏ ଷଡ଼ ଅଙ୍ଗ ଭକ୍ତି ମତେ ଯେ ଅବା ସାଧନ୍ତି ଜଗତେ, ସେ ତୋତେ ଭଜନ୍ତି ଉଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭାବ ବିନା ଯେବା ଜନ, ସେ ତୋର ଭକ୍ତି ଭାବୁହୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ନାଥ ଅନନ୍ତ ମୂରତି, ପରମ ହଂସ କର ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଯେଉଁମାନେ ଏ ଛଅଟି ଅଙ୍ଗକୁ ଭକ୍ତିର ସହକାରେ ପାଳନ କରନ୍ତି, ସେମାନେ ତ ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେବେ, ଏଥିରେ ସନ୍ଦେହ କରିବାର ନାହିଁ।
ଜୟ।
ତେଣୁ ଯେ ବା ସାଧନ୍ତି ଜଗତେ, ସେ ତୋତେ ଭଜନ୍ତି ଉଚିତେ, ଏ ଭାବ ବିନା ଯେବା ଜନ, ସେ ତୋର ଭକ୍ତିଭାବହୀନ।
ଯାହା ପାଖରେ ଭାବ ନାହିଁ, ଭକ୍ତି ଭାବ ଟିକେ ନାହିଁ, ସେ କ'ଣ ଆପଣଙ୍କୁ ପାଇପାରିବ? ଲକ୍ଷେ ତାର ଭଲ ଗୁଣ ଥିଲେ କିଛି କଥା ନାହିଁ, କିନ୍ତୁ ଯଦି ଭକ୍ତି ନାହିଁ, ଆମେ ଆଗରୁ ବହୁତ ଥର ଚର୍ଚ୍ଚା ରଖିଛେ, ଭଗତିହୀନ ସୁଖ ସବ ସୁଖ ଏଇସେ, ଲବଣ ବିନା ନାନା ବ୍ୟଞ୍ଜନ ଯେଇସେ। ବହୁ ପ୍ରକାର ଖାଇବା ଜିନିଷ ହେଇଥିବ, ଲୁଣ କେଉଁଥିରେ ପଡ଼ିନଥିବ, ତାହା ଯେମିତି ଆମ ପାଇଁ ବ୍ୟଞ୍ଜନ ଗୁଡ଼ିକ ଲୁଣ ବିହୀନ ହେଲେ ତା ଦେହରେ କ'ଣ ହୁଏ, ଅରୁଚିକର ହୋଇଥାଏ, ସେମିତି ମୋର ଜ୍ଞାନ ମାନ ଧନ ସମ୍ମାନ ସବୁ ଥାଇକିରି ଯଦି ମୋ ପ୍ରଭୁଙ୍କ ପ୍ରତି ମୋର ଭକ୍ତି ନାହିଁ, ସେଗୁଡ଼ିକ ସବୁ ବୃଥା। ସେ ତୋର ଭକ୍ତି ଭାବୁ ହୀନ ଏ ଭାବ ବିନା ଯେବା ଜନ। ଯାହା ପାଖରେ ସେଇ ଭାବ ନାହିଁ, ଯଦି ଭକ୍ତି ଭାବ ନାହିଁ, ତାର ସେ ବ୍ୟର୍ଥ। ତୋ ନାଥ ଅନନ୍ତ ମୂରତି ପରମହଂସଙ୍କର ଗତି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସାଧୁସନ୍ତ ମହାତ୍ମା ମାନଙ୍କର, ପରମହଂସ ମାନଙ୍କର ସର୍ବସ୍ୱ। ତେଣୁ ସାଧୁସନ୍ତ ମହାତ୍ମା ମାନେ ସଦା ସର୍ବଦା, ଭକ୍ତମାନେ ସଦା ସର୍ବଦା ଏଇ ଅଙ୍ଗରେ, ଏଇ ଯେଉଁ ଭକ୍ତିର ଛଅଟି ଅଙ୍ଗ ବା ଭଗବାନଙ୍କୁ ସେବା କରିବାର ଯେଉଁ ଛଅଟି ସେବାର ଛଅଟି ଅଙ୍ଗ, ଶ୍ରବଣ କରିବା ହେଉ, ପୂଜା କରିବା ହେଉ, ନମସ୍କାର କରିବା ହେଉ, ବା ତାଙ୍କର ସମସ୍ତ ପୁଣ୍ୟକର୍ମକୁ ଭଗବାନଙ୍କ ପାଦରେ ଅର୍ପଣ କରିଦେବା ହେଉ, ବା ଭଗବାନଙ୍କର ଚିନ୍ତା ହେଉ ବା କୀର୍ତ୍ତନ ହେଉ, ଇଏ ଅଙ୍ଗ ଗୁଡ଼ିକ ଯିଏ ସଦାସର୍ବଦା କିଏ କୌଣସି ଅଙ୍ଗରେ ମଧ୍ୟ ଲିପ୍ତ ଥିଲେ ମଧ୍ୟ ଆପଣଙ୍କର କୃପାଭାଜନ ହୁଅନ୍ତି, ଆପଣଙ୍କର ଦର୍ଶନ ପାଇବାର ସୌଭାଗ୍ୟ ପ୍ରାପ୍ତ ହୁଅନ୍ତି ପ୍ରଭୁ। ଆଉ ଯାହା ପାଖରେ ସବୁ ଗୁଣ ଥାଇ ଏସବୁ ନାହିଁ, ସେ ଜୀବନଟି ବୃଥା। ତେଣୁ ଆପଣ ହେଉଛନ୍ତି ସାଧୁସନ୍ତ ମହାତ୍ମା ପରମହଂସମାନଙ୍କର ସର୍ବସ୍ୱ। ସେଇଥିପାଇଁ ସେ ସାରା ଜୀବନକୁ ଆପଣଙ୍କ ଚରଣ ତଳେ ସମର୍ପି ଦେଇଥାନ୍ତି। ବିକି ଦେଇଛି ପରାଣ ଶ୍ୟାମ ଘନକୁ, ଆସିଲେ ଅବା ନ ଆସୁ କାହା ମନକୁ। ସାଧୁ ମହାତ୍ମା ମାନେ ଯିଏ ପ୍ରଭୁଙ୍କ ଚରଣାର ବିନ୍ଦରେ ନିଜକୁ ସମର୍ପଣ କରିଦେଇଛନ୍ତି, କିଏ ଭଲ କହିଲା, କିଏ ମନ୍ଦ କହିଲା, କିଏ ନିନ୍ଦା କଲା, କିଏ ପ୍ରଶଂସା କଲା, ଏସବୁ କଥା କାହା ମନକୁ ଆସିଲା ନ ଆସିଲା ସେଥିରେ କିଛି ଯାଏଆସ ନଥାଏ ସେମାନଙ୍କର। ସେ ନିଜକୁ ପୂର୍ଣ୍ଣ ଭାବରେ ଆପଣଙ୍କ ଚରଣ ତଳେ ସମର୍ପି ଦେଇଥାନ୍ତି। କାହିଁକି ନା ଆପଣ ହେଉଛନ୍ତି ସେଇ ପରମହଂସ ଯୋଗୀମାନଙ୍କର ସର୍ବସ୍ୱ। ଏମନ୍ତେ ଧର୍ମ ସୁତ ଆଗେ ନାରଦ ମୁନି ଅନୁରାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହନ୍ତି ସଭା ମଧ୍ୟେ ବସି ଶୁଣ ନୃପତି କୁରୁବଂଶୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀ ଭକ୍ତବତ୍ସଲ ଭଗବାନ କି।
ଜୟ।
ଆଜି ଅମୃତମୟୀ କଥାକୁ ଦେବର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କୁ ଶ୍ରବଣ କରୁଛନ୍ତି। ଅସୁର ସୁତ ବିଷ୍ଣୁ ଆଗେ ଯେତେ ବର୍ଣ୍ଣିଲା ଭକ୍ତି ମାର୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣି ସନ୍ତୋଷ ନାରାୟଣ ଯେ ହରି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପ୍ରେମେ ତାକୁ କୋଳେ ଧରି ପ୍ରଚଣ୍ଡ କୋପ ପରିହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହନ୍ତି ମଧୁର ବଚନ ଶୁଣ ହେ ଅସୁର ନନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ ବୁଝେଇକିରି କହୁଛନ୍ତି, କହିଲେ ହେ ଧର୍ମରାଜ ଯୁଧିଷ୍ଠିର, ଶୁଣ ଶୁଣ, ଅସୁର ସୁତ ବିଷ୍ଣୁ ଆଗେ ଯେତେ ବର୍ଣ୍ଣିଲା ଭକ୍ତି ମାର୍ଗେ। ଦେଖନ୍ତୁ ପ୍ରହ୍ଲାଦ କେତେ ଛୋଟ ପିଲା, ଅସୁର ପିଲା, ନିଜକୁ ମଧ୍ୟ ସେ କହିছে ମୁଁ ନୀଚ କୂଳରେ ଜନ୍ମ, ଅସୁର କୂଳରେ ଜନ୍ମ। ପ୍ରଭୁ ଆପଣ ତ ଦୟାର ସାଗର, କ୍ଷମାର ସାଗର, କରୁଣାର ସାଗର। ତେଣୁ ସେ ଭକ୍ତିର କଥା ବର୍ଣ୍ଣନା କରି କରି ମହାପ୍ରଭୁଙ୍କୁ କହୁଛି। ମହାପ୍ରଭୁ ତା ଭକ୍ତିରେ ଏତେ ପ୍ରସନ୍ନ ହେଇଛନ୍ତି, ଏମିତି ତ ତାକୁ କୋଳରେ ବସେଇଛନ୍ତି, ତା ମସ୍ତକ ଉପରେ ହାତ ରଖି ଆଉଁସି ଦଉଛନ୍ତି ପ୍ରଭୁ। ଶୁଣି ସନ୍ତୋଷ ନାରାୟଣ ଯେହରି ପରମ କାରଣ, ଯେଉଁ ମହାପ୍ରଭୁ ପରମ କାରଣ, ପରମ କାରୁଣିକ ମହାପ୍ରଭୁ ଆଜି ବହୁତ ପ୍ରସନ୍ନ ହେଇଯାଇଛନ୍ତି। ପ୍ରସନ୍ନ ହେଇ ସପ୍ରମେ ତାକୁ କୋଳେ ଧରି ପ୍ରଚଣ୍ଡ କୋପ ପରିହରି ସେଇ ପ୍ରହ୍ଲାଦକୁ ଅତ୍ୟନ୍ତ ପ୍ରେମର ସହକାରେ ଭଗବାନ କୋଳରେ ଧରିଛନ୍ତି। ପ୍ରଚଣ୍ଡ ଯେଉଁ କୋପ ହେଇଥିଲା, ଉଗ୍ରଂ ବୀରଂ ମହାବିଷ୍ଣୁ, ତ ଏଇ ଯେଉଁ ଭୟଙ୍କର ରୂପ ଭଗବାନଙ୍କର ଶାନ୍ତ ହେଇଯାଇଛି ପ୍ରହ୍ଲାଦଙ୍କ ସ୍ତୁତିରେ। ପ୍ରହ୍ଲାଦଙ୍କୁ କୋଳରେ ବସେଇ ଭଗବାନ ଅତ୍ୟନ୍ତ ଶାନ୍ତ ହେଇ ପ୍ରଚଣ୍ଡ କୋପକୁ ପରିହାର କରିଛନ୍ତି ଏବଂ ଅତ୍ୟନ୍ତ ମଧୁର ଭାବରେ କହୁଛନ୍ତି, ହେ ଅସୁରନନ୍ଦନ, ତମର ଯଦି କିଛି କହିବାକୁ ଅଛି ମୋତେ କୁହ, କ'ଣ ଯଦି ମାଗୁଛ ମାଗ। ଆହା ହା, ହୁ ହୁ ହୋଇ ଜଳୁଥିବା ଅଗ୍ନିରେ ବର୍ଷା ଜଳ ପଡ଼ିଗଲେ ତାହା ଯେମିତି ନିର୍ବାପିତ ହେଇଯାଏ, ସେମିତି ଭୟଙ୍କର ଅସୁର ତାର କୋପାନଳରେ ମହାପ୍ରଭୁ ନୃସିଂହ ତାକୁ ଆୟତ୍ତ କରିବା ପାଇଁ ପ୍ରକଟ ହେଇଥିଲେ। ଅସୁର ସିନା ଭୟ ଦେଖାଉଥିଲା, କିନ୍ତୁ ଭଗବାନ ନୃସିଂହ ଏଭଳି ଭୟଙ୍କର ରୂପ ଧରିଲେ ଯେ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଯେଉଁ ସ୍ୱରୂପ ପାଖରେ ଅସୁରର ତ ନିଧନ ହେଇଗଲା ଗଲା, ଭଗବାନ ତାକୁ ସଂହାର କଲେ। ବ୍ରହ୍ମାଦି ଦେବତାମାନେ ମଧ୍ୟ ଯେଉଁ ସ୍ୱରୂପକୁ ଦେଖି ସେ ତେଜ ପାଖରେ ପାଖକୁ ଆସିପାରିଲେନି, ଦୂରରେ ଥାଇ ସ୍ତୁତି କଲେ। କିନ୍ତୁ ପ୍ରହ୍ଲାଦ ଆଜି ମହାପ୍ରଭୁଙ୍କ କୋଳରେ ବସିଛନ୍ତି। ଆହା, କେତେ କୃପା ମହାପ୍ରଭୁଙ୍କର! ଭକ୍ତ ପାଇଁ ଭଗବାନଙ୍କର କି ଭାବନା! କୋଳରେ ବସେଇ ପ୍ରହ୍ଲାଦଙ୍କର ମସ୍ତକ ଉପରେ ହସ୍ତପଦ୍ମକୁ ରଖି ଆଉଁସି ଭଗବାନ ଆଜି ବହୁତ ପ୍ରସନ୍ନ ହେଇଯାଇଛନ୍ତି ପ୍ରହ୍ଲାଦ ଉପରେ। ଯେଉଁ ପ୍ରହ୍ଲାଦ ଏତେ ଗୁଡ଼ିଏ ସ୍ତୁତି ବାକ୍ୟ କହିଲେ, କୋଉଠୁ ଆଣିଲେ ସେ ବାକ୍ୟ? ଛୋଟ ପିଲା ଏ ତ ପାଠ ଯାହା ପଢ଼ିଛନ୍ତି ଆମେ ଶୁଣିଲେ, ଷଣ୍ଢ ମର୍ଗଙ୍କ ପାଖରେ ପାଠ ପଢ଼ୁଥିଲେ ନା, ଇଏ ପାଠ ତାଙ୍କର ଗୁରୁଙ୍କ ଘରେ ଯେତେବେଳେ ମା କୟାଦୁ ଥିଲେ, ମାତୃଗର୍ଭରେ ଥିଲାବେଳେ ଦେବର୍ଷି ନାରଦଙ୍କ ଠାରୁ ଯେଉଁ ଭାଗବତ ଜ୍ଞାନ, ଯେଉଁ ବ୍ରହ୍ମଜ୍ଞାନ ସେ ପ୍ରାପ୍ତ ହେଇଥିଲେ, ତାହା ହିଁ ଆଜି ସେଇ ବାକ୍ୟରେ ଭଗବାନଙ୍କୁ ସନ୍ତୁଷ୍ଟ କରିଛନ୍ତି ସ୍ତୁତି ବାକ୍ୟ ଦ୍ୱାରା। ମହାପ୍ରଭୁ ବହୁତ ପ୍ରସନ୍ନ ହେଇଯାଇଛନ୍ତି। ପ୍ରସନ୍ନ ହେଇକରି ପ୍ରଭୁ କ'ଣ କହୁଛନ୍ତି? ନୃସିଂହ ଉବାଚ, ସନ୍ତୋଷେ ଜାଣିଲି ତୋ ଭାବ, ଏ ନର ଲୋକେ ସୁଦୁର୍ଲଭ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ କାମ ପୁରାଏ ପ୍ରାଣୀର, ଆତ୍ମାନୁରୂପେ ମାଗବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଭକ୍ତବନ୍ଧୁ, ଆଜି ମହାପ୍ରଭୁ ଭଗବାନ ନୃସିଂହ ଏତେ ଶାନ୍ତ ହେଇଯାଇଛନ୍ତି, ବରଦ ହସ୍ତରେ ପ୍ରେମ ଚିତ୍ତରେ ଭାବଗଦଗଦ ହେଇ କହୁଛନ୍ତି, ହେ ଭକ୍ତରାଜ ପ୍ରହ୍ଲାଦ, ସନ୍ତୋଷେ ଜାଣିଲି ତୋ ଭାବ, ଏ ନର ଲୋକେ ସୁଦୁର୍ଲଭ। ମୁଁ ଅତ୍ୟନ୍ତ ସନ୍ତୋଷ ହେବାରୁ ତୋ ଭାବ ମୁଁ ବୁଝିପାରିଛି, ଯେଉଁଟାକି ଏ ନରଲୋକରେ ଅତ୍ୟନ୍ତ ଦୁର୍ଲଭ। ଯେଉଁ ଭକ୍ତ ଉପରେ ମୁଁ ପ୍ରସନ୍ନ ହେଇଯାଏ ତାର ଆଉ ଅଭାବ କ'ଣ? ସେ ଯାହା କାମନା କରେ, ମୁଁ ମାନେ ମୁଁ କୌଣସି ବିନା କାରଣରେ, କିଛି କାରଣ ନ ପଚାରି ତାର ସମସ୍ତ କାମନାକୁ ପରିପୂର୍ଣ୍ଣ କରିଥାଏ। କାହିଁକି? ଭଗବାନ ହେଉଛନ୍ତି ଭକ୍ତ ବାଞ୍ଛା କଳ୍ପତରୁ। ଭକ୍ତ ବାଞ୍ଛା କରିବା ମାତ୍ରେ ସେ କଳ୍ପତରୁ ସଦୃଶ ସମସ୍ତ କାମନା ପୂରଣ କରିଥାନ୍ତି। କ'ଣ ଚାହୁଁଛ ହେ ପ୍ରହ୍ଲାଦ? ଯାହା ତୁମର ଇଚ୍ଛା, ଯେ କାମ ପୁରାଏ ମୁକାମ ପୁରାଏ ପ୍ରାଣୀର, ଆତ୍ମାନୁରୂପେ ମାଗ ବର। ତମ ଅନୁରୂପ ଯାହା ବର ମାଗୁଛ ମାଗ, ମୁଁ ଆଜି ଦେବି। ଧର୍ମ, ଅର୍ଥ, କାମ, ମୋକ୍ଷ କ'ଣ ଦରକାର? ଯାହା ମାଗୁଛ ମାଗ। ଯେ ପ୍ରୀତି ନ କରଇ ମୋତେ, ମୁଁ ତାକୁ ଦୁର୍ଲଭ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋତେ ଯେ ଦେଖଇ ନୟନ, ତାର କି ତପେ ପ୍ରୟୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଘେନି ଜ୍ଞାନୀ ଜନ ଯେତେ, ଭାବେ ଭଜନ୍ତି ସର୍ବମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତ୍ତ ପ୍ରସନ୍ନେ ବର ଦେଇ ସର୍ବ ଆଶିଷ ପତି ମୁହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ଭକ୍ତରାଜ ପ୍ରହ୍ଲାଦ, ଯିଏ ମୋତେ ଆଶ୍ରୟ କରେ, ଯିଏ ମୋର ଆଶୀର୍ବାଦ ପାଏ, ଯିଏ ମୋର ଦର୍ଶନ ପାଏ, ତା ପାଇଁ କ'ଣ ଆଉ ଦୁର୍ଲଭ ଅଛି ସଂସାରରେ? ସେ ଯାହା ମାଗିବ ମୁଁ ତା ଦେବାକୁ ପ୍ରସ୍ତୁତ। ଯିଏ ଅକାରଣର କାରଣ, ଯିଏ ଅଶରଣର ଶରଣ, ସେ କୋଉ କଥା ନ ଦେଇପାରନ୍ତି। ଆଉ ଯାହା ପ୍ରତି ମୁଁ ପ୍ରସନ୍ନ ନୁହେଁ ତାକୁ କିଛି ଦିଏ ନାହିଁ। ଯିଏ ପ୍ରୀତି ନ କରଇ ମୋତେ, ମୁଁ ତାକୁ ଦୁର୍ଲଭ ଜଗତେ। ଯିଏ ମୋତେ ପ୍ରୀତି କରେ ନା, ମୋତେ ଭଲ ପାଏ ନା, ମୁଁ ତା ପାଇଁ ଅତ୍ୟନ୍ତ ଦୁଷ୍ପ୍ରାପ୍ୟ, ଦୁର୍ଲଭ। ଦର୍ଶନ ସେ ମୋର ପାଇବ ନାହିଁ। ଆଉ ମୋତେ ଯେ ଦେଖ ଏ ନୟନ, ତାର କି ତପେ ପ୍ରୟୋଜନ? ଯିଏ ମୋତେ ଚର୍ମ ଚକ୍ଷୁରେ ଦର୍ଶନ କଲା, ତାର ଆଉ ତପସ୍ୟାର କ'ଣ ଆବଶ୍ୟକତା ଅଛି? ତା ତପସ୍ୟା ତ ପୂର୍ଣ୍ଣ ହେଇଗଲା, ପ୍ରଭୁଙ୍କ ଦର୍ଶନ ତାକୁ ମିଳିଗଲା। ଏ ଘେନି ଜ୍ଞାନୀ ଜନ ଯେତେ ଭାବେ ଭଜନ୍ତି ସର୍ବମତେ। ତେଣୁ ସେଇଥିପାଇଁ ଜ୍ଞାନୀ ଜନ ମାନେ ସଦା ସର୍ବଦା ଭାବର ସହକାରେ ମୋର ଭଜନ କରିଥାନ୍ତି। ଆଜି ଚିତ୍ତ ପ୍ରସନ୍ନେ ବର ଦେଇ ସର୍ବ ଆଶିଷ ପତି ମୁଇଁ। ମୋର ଚିତ୍ତ ଯଦି ପ୍ରସନ୍ନ ହେଇଗଲା, ମୁଁ ସବୁକିଛି ଦେଇପାରେ। ତେଣୁ ତୁମେ କ'ଣ ମାଗୁଛ ମାଗ, ମୋ ସମସ୍ତ ବରଦାତା ହେଉଛି ମୁଁ। ତେଣୁ ମୁଁ ଯାହା ପ୍ରତି ପ୍ରସନ୍ନ ହେଇଗଲି, ତାର ଆଉ ଅପ୍ରାପ୍ୟ ବସ୍ତୁ କିଛି ନାହିଁ, ତା ପାଖରେ ଦୁଷ୍ପ୍ରାପ୍ୟ ବୋଇଲେ କିଛି ନାହିଁ। ଯାହା ମାଗିବ ପ୍ରହ୍ଲାଦ, ମୁଁ ଆଜି ସବୁ ଦେବା ପାଇଁ ରାଜି। କୁହ କ'ଣ ଦରକାର, କ'ଣ ଚାହୁଁଛ କୁହ। ଦେବର୍ଷି ନାରଦ କହୁଛନ୍ତି, ଏମନ୍ତ ବର ଲୋଭ କହି ମନ ବିଡ଼ିଲେ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାନ୍ତ ଭକ୍ତି ହୃଦେ ତାର ବର ନ କଲାମ ଅଙ୍ଗୀକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ମହିମା ଯାହାର ଦେବ ମାନବେ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରହ୍ଲାଦ ପାଦଗତ ନମଇ ବିପ୍ର ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେହା ଆରତେ ଶୁଣନ୍ତି ପଢ଼ନ୍ତି ଅବାନୀତି ନୀତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସର୍ବେ ସଙ୍କଟୁ ତରନ୍ତି ହରି ପାଦରେ ଲଭି ଭକ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ସୁଜନେ ଘୁରସ ହରିବ ଦୁର୍ଗତି ଅଶେଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ ଏକବାର ହରି ହରି।
ହରି ବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତେ ଭଗବତ ସ୍ତବୋ ନାମ ନବମୋଧ୍ୟାୟ।
ଦେବର୍ଷି ନାରଦ କହୁଛନ୍ତି, ଏମନ୍ତ ବରଲୋଭ କହି ମନ ବିଡ଼ିଲେ ଭାବଗ୍ରାହୀ। ମହାପ୍ରଭୁ ପ୍ରହ୍ଲାଦକୁ ପରୀକ୍ଷା କରୁଛନ୍ତି ଯେ ମୁଁ ଆକୁ ବର ଯାଚୁଛି, ଦେଖିବା ଇଏ ବର ଗ୍ରହଣ କରୁଛି କି ନାହିଁ। ଭଗବାନ ଯିଏ ସର୍ବଦାତା ଜ୍ଞାତା, ଯିଏ ସର୍ବଦାତା, ସେ କ'ଣ ନ ଦେଇପାରିବେ? ପ୍ରହ୍ଲାଦକୁ ପରୀକ୍ଷା କରିବା ପାଇଁ ଭଗବାନ ସିନା ବର ଯାଚନା କଲେ, ଏ ତ ମହାଭକ୍ତ, ଏକାନ୍ତ ଭକ୍ତି ହୃଦୟ ତାର ବର ନ କଲା ଅଙ୍ଗୀକାର। ଯେହେତୁ ତା ଭିତରେ ଭକ୍ତି ଥିଲା, ଭଗବାନଙ୍କୁ ଛାଡ଼ି ସେ ଆଉ ବର କାମନା କରିବ? ସେ କୌଣସି ବର ମାଗିଲା ନାହିଁ। ସେଇ ଅମୃତମୟୀ କଥା ଆମେ ଆସ୍ୱାଦନ କରିବା ପୁଣି ଦଶମ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।